ରାଜ୍ୟରେ ଆଉ 5 ଜଣ କରୋନା ଆକ୍ରାନ୍ତ ଚିହ୍ନଟ, ଯାହା ବର୍ତ୍ତମାନ ସମୟର ବଡ଼ ଖବର। କରୋନାକୁ ନେଇ ସମସ୍ତ ଆକ୍ରାନ୍ତ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ବୋଲି ସୂଚନା ମିଳିଛି। ଏହି 5 ଜଣ ଆକ୍ରାନ୍ତଙ୍କର ପଶ୍ଚିମବଙ୍ଗ ଲିଙ୍କ ରହିଥିବା ମଧ୍ୟ ସୂଚନା ରହିଛି। କଟିକଟା ପଞ୍ଚାୟତର 4 ଜଣ ହୋଇଥିବା ବେଳେ ଜଣଙ୍କର ଘର ମଲ୍ଲିକାପୁର ପଞ୍ଚାୟତର ପାଟଣା ଗାଁରେ। ଦଶରଥପୁର ବ୍ଲକ ମଲ୍ଲିକାପୁର ଗାଁରେ ଆକ୍ରାନ୍ତଙ୍କର ଯାହା ଠିକଣା ସାମ୍ନାକୁ ଆସୁଛି, ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା, ରାଜ୍ୟରେ ଆଉ 5 କରୋନା ଆକ୍ରାନ୍ତ ଚିହ୍ନଟ। ତେବେ କିଛି ସମୟ ପୂର୍ବରୁ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ସୂଚନା, କିନ୍ତୁ ବର୍ତ୍ତମାନ କିଛି ସମୟ ପରେ 5 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେ ବି ଯାଜପୁର ଜିଲ୍ଲାରୁ। ତେବେ ପୂର୍ବରୁ ମଧ୍ୟ ଯାଜପୁରରୁ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଏବଂ ଯାଜପୁର, ବାଲେଶ୍ୱର, ଭଦ୍ରକ ମଧ୍ୟ ରହିଥିଲା ସରକାରଙ୍କ ପାଇଁ ବହୁତ ବଡ଼ ଚିନ୍ତାର କାରଣ, କାରଣ ଏହିସବୁ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିଲା ଏବଂ ପଶ୍ଚିମବଙ୍ଗ ଲିଙ୍କ ମଧ୍ୟ ରହିଥିଲା। ତେବେ ସମସ୍ତ ଆକ୍ରାନ୍ତ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ବୋଲି ସୂଚନା ମିଳିଛି। ଏହି 5 ଜଣ ଆକ୍ରାନ୍ତଙ୍କର ପଶ୍ଚିମବଙ୍ଗ ଲିଙ୍କ ରହିଥିବା ସୂଚନା ମିଳିଛି। ତେବେ ପଶ୍ଚିମବଙ୍ଗ ଲିଙ୍କ ରହିଥିବା ଯେଉଁ ସୂଚନା ମିଳୁଛି, ସାମ୍ନାକୁ ଆସୁଛି, ତାହା ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଦେଖିବାକୁ ମିଳୁଥିଲା ଏବଂ ଯାଜପୁରରେ ବର୍ତ୍ତମାନ ନୂଆ 5 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆଉ ନୂଆ 5 କରୋନା ଆକ୍ରାନ୍ତ ଚିହ୍ନଟ, ସମସ୍ତ ଆକ୍ରାନ୍ତ ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକର ବୋଲି ସୂଚନା ମିଳିଛି। ଏହି 5 ଜଣ ଆକ୍ରାନ୍ତଙ୍କର ପଶ୍ଚିମବଙ୍ଗ ଲିଙ୍କ ରହିଥିବା ସୂଚନା ସାମ୍ନାକୁ ଆସୁଛି। କଟିକଟା ପଞ୍ଚାୟତର 4 ଜଣ ହୋଇଥିବା ବେଳେ ଜଣଙ୍କର ଘର ମଲ୍ଲିକାପୁର ପଞ୍ଚାୟତର ପାଟଣା ଗାଁରେ। ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ତାଜା ସୂଚନା, ରାଜ୍ୟରେ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିଛି ଏବଂ ଏହି 5 କରୋନା ଆକ୍ରାନ୍ତ ଯେଉଁ ଚିହ୍ନଟ ହୋଇଛନ୍ତି, ସେମାନେ ଯାଜପୁର ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ତେବେ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ସଦ୍ୟ ସୂଚନା ସାମ୍ନାକୁ ଆସୁଛି। ଦଶରଥପୁର ବ୍ଲକର 5 ଜଣ ଯାକ ଆକ୍ରାନ୍ତ ଦଶରଥପୁର ବ୍ଲକ କଟିକଟା ପଞ୍ଚାୟତର ଆକ୍ରାନ୍ତ ଏବଂ ଜଣେ ଆକ୍ରାନ୍ତ ଯିଏ ରହିଛନ୍ତି ମଲ୍ଲିକାପୁର ପଞ୍ଚାୟତର। ଏବେ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ତାଜା ସୂଚନା, ଆଉ 5 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ପଶ୍ଚିମବଙ୍ଗ ଲିଙ୍କ ଯେଉଁ ରହିଛି ଏବଂ ପଶ୍ଚିମବଙ୍ଗରୁ ଯେଉଁ ଲୋକମାନେ ଆସିଛନ୍ତି, ଅଧିକ ସଂଖ୍ୟା ମଧ୍ୟ ବଢ଼ିପାରେ ଯାହା ଆଶଙ୍କା କରାଯାଉଥିଲା, ଆଉ ସଂଖ୍ୟା ମଧ୍ୟ ନିରନ୍ତର ଭାବେ ବଢ଼ି ଚାଲିଛି। ଯାଜପୁରରୁ ସୂଚନା ଆସିଛି, 5 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ରାଜ୍ୟରେ ମଧ୍ୟ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି। ତେବେ 60 ଜଣ ଆକ୍ଟିଭ ରହିଥିବା ବେଳେ ବର୍ତ୍ତମାନ ସେ କରୋନା ଆକ୍ରାନ୍ତରେ ଯୋଡ଼ି ହେଉଛି ଆଉ କିଛି ସଂଖ୍ୟା ଏବଂ ରାଜ୍ୟରେ ବର୍ତ୍ତମାନ 5 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଅଛନ୍ତି। ଜ୍ୟୋତିପ୍ରକାଶ, କରୋନା ଆକ୍ରାନ୍ତ ଆଉ 5 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେ ବି ଯାଜପୁର ଅଞ୍ଚଳରୁ ଏବଂ ପଶ୍ଚିମବଙ୍ଗ ଲିଙ୍କ ମଧ୍ୟ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ସୁଦେଷ୍ଣା, ଏହାରି ଭିତରେ ଗୋଟେ ଆଶ୍ଚର୍ଯ୍ୟକର ଖବର ଆସିଛି ଏବଂ ଚିନ୍ତା କଲା ଭଳିଆ ଖବର ଆସିଛି। ବର୍ତ୍ତମାନ ସେଞ୍ଚୁରୀ ବାଡ଼େଇବା ପାଇଁ ଯାଉଛି ରାଜ୍ୟରେ କରୋନା ପଜିଟିଭ। ବର୍ତ୍ତମାନ ସଂଖ୍ୟା 99ରେ ପହଞ୍ଚିଲା। ଏହାରି ଭିତରେ ଯାଜପୁରରେ 5ଟି ନୂଆ ପଜିଟିଭ ଚିହ୍ନଟ ହେଇଛି। ଏନେଇ ମଧ୍ୟ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଟ୍ୱିଟ୍ ମାଧ୍ୟମରେ ସୂଚନା ଦିଆଯାଇଛି ଏବଂ ଯାଜପୁରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 17ରେ ପହଞ୍ଚିଲା ଏଇ 5 ଜଣକୁ ମିଶେଇ। ଏବଂ ଯୋଉ ସୂଚନା ଦିଆଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଯେ ଆଜି ରାତିରେ ସନ୍ଧ୍ୟାରେ 5ଟି ନୂଆ ପଜିଟିଭ ଆସିଛି ସାମ୍ନାକୁ ଏବଂ ଏମାନଙ୍କର ସମ୍ପୂର୍ଣ୍ଣ ଲିଙ୍କ ରହୁଛି କୋଲକାତା ଲିଙ୍କ ବୋଲି ଯୋଉ ସୂଚନା ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଦିଆଯାଇଛି। ଯାହା ପ୍ରାଥମିକ ସୂଚନା ମିଳୁଛି, ଏ ଯୋଉ 5ଟି ନୂଆ ପଜିଟିଭ ବାହାରିଛି, ଇଏ ଦଶରଥପୁର ବ୍ଲକର ଅଞ୍ଚଳର, ଯୋଉ କୁହାଯାଉଛି କଟିକଟା ଗ୍ରାମ ପଞ୍ଚାୟତର। ଏଥିମଧ୍ୟରୁ 4 ଜଣ ପୁରୁଷ ରହିଛନ୍ତି। ତାଙ୍କର ବୟସ ଯାହା କୁହାଯାଉଛି 23, 50, 52, ତା ସହିତ 57 ହୋଇଛି। 5ଟି ନୂଆ ପଜିଟିଭ। ବର୍ତ୍ତମାନ ଯାଜପୁରରେ ସଂଖ୍ୟା ପହଞ୍ଚିଲା, ଯଦି କୁହାଯାଏ ଯାଜପୁରରେ ଏହାରି ଭିତରେ ପହଞ୍ଚୁଛି ସଂଖ୍ୟା 17। ବାଲେଶ୍ୱର 10 ସଂଖ୍ୟା ରହିଛି, ଯାଜପୁରରେ ବର୍ତ୍ତମାନ ସଂଖ୍ୟା 17 ରହୁଛି ଏବଂ ଭଦ୍ରକରେ ସଂଖ୍ୟା ରହିଛି 16। କୋଉଠି ନା କୋଉଠି ସଂଖ୍ୟା ଦେଖନ୍ତୁ, ଯୋଉ କୁହାଯାଉଛି ଭଦ୍ରକ, ବାଲେଶ୍ୱର, ଯାଜପୁର ଗୋଟେ ଚିନ୍ତା ବଢେଇଲା ଭଳିଆ ଯେଭଳି ଭାବରେ ପରିସଂଖ୍ୟାନ ସାମ୍ନାକୁ ଆସୁଛି। ବର୍ତ୍ତମାନ ରାଜ୍ୟରେ ପଜିଟିଭଙ୍କ ସଂଖ୍ୟା ବର୍ତ୍ତମାନ ପହଞ୍ଚିଲା 99ରେ, ସେଥିମଧ୍ୟରୁ 34 ଜଣ ସୁସ୍ଥ ହୋଇଛନ୍ତି। କିଛି ସମୟ ପୂର୍ବରୁ ଗୋଟେ ଆଶ୍ୱସ୍ତିକର ଖବର ଆସିଥିଲା ଯେ ସୁନ୍ଦରଗଡ଼ରେ ଯୋଉ ଯୁବକ ପୂର୍ବରୁ ପଜିଟିଭ ବାହାରିଥିଲା, ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଡିସଚାର୍ଜ ହୋଇଛନ୍ତି। କିନ୍ତୁ କଥା ଆସୁଛି, ଏବେ ଯୋଉ ଟେନସନ ରହିଛି, ଗୋଟିଏ ପଟେ 60 ଘଣ୍ଟିଆ ପାଇଁ ସଟଡାଉନ ଘୋଷଣା କରାଯାଇଛି ଏବଂ ସଟଡାଉନ କୁ ମଧ୍ୟ କଡ଼ାକଡ଼ି ପାଳନ କରାଯାଉଛି ଯାଜପୁର, ବାଲେଶ୍ୱର, ଭଦ୍ରକରେ।
ଏଭଳି ସ୍ଥିତିରେ ଯାଜପୁରକୁ ନେଇ ଯେତେବେଳେ ଚିନ୍ତା ପ୍ରକଟ କରାଯାଉଛି, ସେଭଳି ସମୟରେ ପାଖାପାଖି 5ଟି ନୂଆ ପଜିଟିଭ ଆସିବା ଏବଂ ଲଗାତାର ଭାବେ ଆପଣ ଦେଖନ୍ତୁ, 18 ତାରିଖରୁ ଆଜି ହେଲା ଆପଣଙ୍କର 25 ତାରିଖ, ଯେଭଳି ଭାବରେ ଲଗାତାର ଭାବେ ବଢୁଛି ପଜିଟିଭଙ୍କ ସଂଖ୍ୟା, କୋଉଠି ନା କୋଉଠି ଗୋଟେ ଚିନ୍ତା କରିବା ପାଇଁ ବାଧ୍ୟ ହଉଛି। ପୂର୍ବରୁ କୁହାଯାଇଥିଲା, ଯୋଉ ଯାଜପୁର ଜିଲ୍ଲାପାଳ ରଞ୍ଜନ ଦାସ ପୂର୍ବରୁ ସୂଚନା ଦେଇଥିଲେ, ପାଖାପାଖି 700 ଜଣ ବ୍ୟକ୍ତି କୋଲକାତାରୁ ସେମାନେ ଫେରିଛନ୍ତି ଯାଜପୁରକୁ। ବିଭିନ୍ନ ଜାଗାରେ ଏକତ୍ରିତ ହୋଇ ବିଭିନ୍ନ ଜାଗାରେ ସେମାନେ ଲୁଚି ଛପି ରହିଛନ୍ତି। କିଛି ଜଣକୁ ମଧ୍ୟ ଟ୍ରେସ୍ କରାସରିଲାଣି, ତାଙ୍କର ମଧ୍ୟ ନମୁନା ସଂଗ୍ରହ କରାଯାଇଛି, ତାଙ୍କର ମଧ୍ୟ ନମୁନାକୁ ପଠାଯାଇଛି ପରୀକ୍ଷା ପାଇଁ। କିନ୍ତୁ ଏହାରି ଭିତରେ ଗୋଟିଏ ପରେ ଗୋଟିଏ ଆପଣ ଦେଖନ୍ତୁ ଯାଜପୁରରେ ସଂଖ୍ୟା ବଢୁଛି। ଗୋଟେ ପଟେ କହିପାରିବା ବାଲେଶ୍ୱରରେ 10ଟି ପଜିଟିଭ ବର୍ତ୍ତମାନ କନଷ୍ଟାଣ୍ଟ ରହିଛି ଏବଂ 2 ଦିନ ହେଲା ବାଲେଶ୍ୱର ମଧ୍ୟ ପଜିଟିଭଙ୍କ ସଂଖ୍ୟା ବଢିନି। ଯାଜପୁର କଥା କୁହନ୍ତୁ, ଯାଜପୁରରେ ଗତକାଲି ମଧ୍ୟ 4ଟି ପଜିଟିଭ ସାମ୍ନାକୁ ଆସିଲା, ଗୋଟିଏ ଦିନରେ 5ଟି ପଜିଟିଭ, ଅର୍ଥାତ୍ ବାଲେଶ୍ୱର ଭଦ୍ରକରେ ବର୍ତ୍ତମାନ 16ରେ ସଂଖ୍ୟା ପହଞ୍ଚି। ଏବେ ଯୋଉ ତଥ୍ୟ ଆସିଲା ଏବଂ 5ଟି ନୂଆ ପଜିଟିଭ ଆସିଲା ଏବଂ ଏମାନେ ସମସ୍ତେ କୋଲକାତା ଫେରନ୍ତା ବୋଲି ଯାହା ମଧ୍ୟ ପ୍ରାଥମିକ ସୂଚନା ମିଳିଛି, ଯାହା ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏବଂ ଏଇ 5କୁ ମିଶେଇ 17। କୋଉଠି ନା କୋଉଠି ଆପଣ ଦେଖନ୍ତୁ, ଭଦ୍ରକ ଯାଜପୁର ଭିତରେ ଗୋଟେ କହିପାରିବା ଯେ ଗୋଟେ କମ୍ପିଟିସନ ଚାଲିଲା ଭଳି, କେତେବେଳେ ଭଦ୍ରକରେ ପଜିଟିଭ ସଂଖ୍ୟା ଅଧିକ ହଉଛି, କେତେବେଳେ ପୁଣି ଯାଜପୁର ମଧ୍ୟ ପଜିଟିଭ ସଂଖ୍ୟା ହଉଛି। ଗୋଟେ ପଟେ 16 ଭଦ୍ରକରେ ସଂଖ୍ୟା ରହିଛି, ଅନ୍ୟପଟେ ଯାଜପୁରରେ ମଧ୍ୟ ସଂଖ୍ୟା ବର୍ତ୍ତମାନ 17ରେ ପହଞ୍ଚି। କିନ୍ତୁ ଏହି ଚେନ୍କୁ କିଭଳି ଭାବରେ ରୋକାଯାଇପାରିବ? ଯୋଉମାନେ କୋଲକାତାରୁ ଫେରୁଛନ୍ତି, ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ କୋଲକାତା ଫେରନ୍ତା ହିଁ ବର୍ତ୍ତମାନ ସୁଦ୍ଧା ଗୋଟିଏ ପରେ ଗୋଟିଏ ପଜିଟିଭ ବାହାରୁଛି। ତେଣୁ ଏମାନଙ୍କୁ କିଭଳି ଭାବରେ ଟ୍ରେସ୍ କରାଯିବ, ଏମାନଙ୍କ ପାଖରେ କିଭଳି ଭାବରେ ପହଞ୍ଚାଯିବ, ଏମାନଙ୍କୁ କିଭଳି ଭାବରେ କ୍ୱାରେଣ୍ଟାଇନ ରଖାଯିବ, ତଥ୍ୟ ପ୍ରକୃତରେ ସରକାରଙ୍କ ପାଖରେ ରହିଛି କି ଜିଲ୍ଲା ପ୍ରଶାସନ ପାଖରେ 700 ରହିଛନ୍ତି ନା ଆହୁରି ଅଧିକ, ଯେ ଏମାନଙ୍କୁ ସମସ୍ତଙ୍କର ନମୁନା ବର୍ତ୍ତମାନ ସଂଗ୍ରହ ହେଇସାରିଛି କି, ଇଏ ସବୁଠାରୁ ବଡ ପ୍ରଶ୍ନ। ଆପଣ ଦେଖିଥିବେ ଯାଜପୁର ଯଦି କଥା କୁହାଯାଏ, ପୂର୍ବରୁ ଦଶରଥପୁର ବ୍ଲକ କଥା କୁହନ୍ତୁ ବା କୋରେଇ ବ୍ଲକ କଥା କୁହନ୍ତୁ ବା ଯାଜପୁର ଟାଉନ କଥା କୁହନ୍ତୁ, ଏଇ ଅଞ୍ଚଳରେ ମଧ୍ୟ ପଜିଟିଭ ବାହାରିଛି। ଏବଂ ଯାଜପୁର ପାଖାପାଖି 10ରୁ ଉର୍ଦ୍ଧ୍ୱ ଯୋଉ ବିଭିନ୍ନ ରହିଛି ଗ୍ରାମ ପଞ୍ଚାୟତକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ ଘୋଷଣା କରାଯାଇଛି, ସିଲ୍ କରାଯାଇଛି ଏବଂ ଯୋଉ ଏରିଆରେ ପଜିଟିଭ ବାହାରୁଛି ସେ ଅଞ୍ଚଳକୁ ସିଲ୍ କରାଯାଇଛି। ଏହାର ଭିତରେ ଯାହା ମଧ୍ୟ ଅପଡେଟ ଆସୁଛି ସୂଚନା, ଏଇ ଯୋଉ ଦଶରଥପୁର ବ୍ଲକର ଯୋଉ କଟିକଟା ପଞ୍ଚାୟତର ଯୋଉ ପଜିଟିଭ ବାହାରିଲେ ଏବଂ ସେଥିମଧ୍ୟରୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଇସାରିଲାଣି ଟ୍ରେସିଂ ପ୍ରକ୍ରିୟା। ଏବଂ ଯୋଉ ପ୍ରାଥମିକ ତଦନ୍ତ ସୂଚନା ଆସିଛି, ଚାରି ଜଣଙ୍କ ଯଦି ଚାରି ଜଣଙ୍କ କଥା କୁହାଯାଏ, ସେମାନଙ୍କ ଭିତରେ ପୁରୁଷଙ୍କ ବୟସ 23, 49, 52, 57 ହୋଇଛି ବୋଲି ମଧ୍ୟ ସୂଚନା ମିଳିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଯେ ଏଇ ଚେନ୍କୁ କିଭଳି ଭାବରେ ରୋକାଯାଇପାରିବ, ଯେଭଳି ଭାବରେ ସଂଖ୍ୟା ବଢୁଛି ଏବଂ ଏଇ ଯୋଉ ବର୍ତ୍ତମାନ କହିପାରିବା ସେଞ୍ଚୁରୀ ଆଡକୁ ଯାଉଛି, ଆଉ ଗୋଟିଏ ରହିଲା ଅତିକ୍ରମ କରିବା ପାଇଁ, 100 ପହଞ୍ଚିବା ପାଇଁ, 99ରେ ପହଞ୍ଚିଲା ସଂଖ୍ୟା। ଏବଂ ଏଇ ଯୋଉ ବର୍ତ୍ତମାନ 10ଟି ଜିଲ୍ଲାରେ କାୟା ବିସ୍ତାର କରିସାରିଛି, 10ଟି ଜିଲ୍ଲାରୁ ପାଖାପାଖି ଯାହା ତଥ୍ୟ ଆସୁଛି, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯୋଉ ତଥ୍ୟ ଦିଆଗଲା, ପାଖାପାଖି 5ଟି ଜିଲ୍ଲା ବର୍ତ୍ତମାନ କରୋନା ମୁକ୍ତ ହେଇସାରିଛି। ଏ 5ଟି ଜିଲ୍ଲା କଥା ଯଦି କୁହାଯାଏ, କଳାହାଣ୍ଡିରେ 2ଟି ପଜିଟିଭ ବାହାରିଥିଲା, ସେ ସମ୍ପୂର୍ଣ୍ଣ ସୁସ୍ଥ ହେଇସାରିଛନ୍ତି। ସୁନ୍ଦରଗଡ଼ରେ 3ଟି ପଜିଟିଭ ବାହାରିଥିଲା, ବିଶ୍ରା ଅଞ୍ଚଳର ସୁନ୍ଦରଗଡ଼ ବ୍ଲକ ବିଶ୍ରା, ଯୋଉ ସୁନ୍ଦରଗଡ଼ ଜିଲ୍ଲା ଯୋଉ ବିଶ୍ରା ବ୍ଲକରେ ବାହାରିଥିଲା 3ଟି ପଜିଟିଭ, ସିଏ ମଧ୍ୟ ସମ୍ପୂର୍ଣ୍ଣ ସୁସ୍ଥ ହେଇସାରିଛନ୍ତି। କଟକରେ ଗୋଟିଏ ପଜିଟିଭ ବାହାରିଥିଲା, ସିଏ ମଧ୍ୟ ସୁସ୍ଥ। ପୁରୀରେ ଗୋଟିଏ ପଜିଟିଭ ବାହାରିଥିଲା, ସିଏ ମଧ୍ୟ ବହୁତ ଦିନ ପୂର୍ବରୁ ସୁସ୍ଥ ହେଇସାରିଲେଣି। ଢେଙ୍କାନାଳର 57 ବର୍ଷୀୟ ମହିଳା ଯୋଉ ସାମ୍ନାକୁ ଆସିଥିଲେ ପଜିଟିଭ, ସିଏ ମଧ୍ୟ ସୁସ୍ଥ ହେଇସାରିଛନ୍ତି। ଏହାରି ଭିତରେ 10ଟା ଜିଲ୍ଲାରୁ 5ଟା ଜିଲ୍ଲା ବର୍ତ୍ତମାନ କରୋନା ମୁକ୍ତ ହେଇସାରିଛି। ଆଉ ରହିଲା 5ଟା ଜିଲ୍ଲା। 5ଟା ଜିଲ୍ଲା ଭିତରୁ ଯଦି କୁହାଯାଏ ଭୁବନେଶ୍ୱର କଥା, ଖୋର୍ଦ୍ଧାରେ 46ଟି ପଜିଟିଭ ସାମ୍ନାକୁ ଆସିଥିଲା, 46ରୁ ବର୍ତ୍ତମାନ ସୁଦ୍ଧା 22 ସୁସ୍ଥ ହେଇସାରିଛନ୍ତି, 23 ମଧ୍ୟ ଆକ୍ଟିଭ କେସ୍ ରହିଛି। ତାପରେ ଦ୍ୱିତୀୟ ଜିଲ୍ଲା ଯଦି କୁହାଯାଏ ଆପଣଙ୍କର ବାଲେଶ୍ୱର କଥା ଯଦି କୁହାଯାଏ, ବାଲେଶ୍ୱରରେ 10ଟି କେସ୍ ସାମ୍ନାକୁ ଆସିଛି, 10ଟି ପଜିଟିଭ ଆସିଥିଲା ଏବଂ 10ଟି ପଜିଟିଭ ଗତ 18 ତାରିଖ ଶନିବାର ପଜିଟିଭ ଆସିଲା। ତାପରେ ଲଗାତାର ଭାବେ ପଜିଟିଭ ସଂଖ୍ୟା ବଢିଥିଲା, 7ରୁ 8 ଦିନ ଭିତରେ ସଂଖ୍ୟା।
ତେବେ ଏହା ସହିତ ଜ୍ୟୋତିପ୍ରକାଶ, ଯାଜପୁରରେ ବର୍ତ୍ତମାନ 5 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ସରକାରଙ୍କ ପାଇଁ ମଧ୍ୟ ଚିନ୍ତାର ବିଷୟ ହେଉଛି। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ଯାଜପୁର ପ୍ରତିନିଧି ଅନିଲ ପଣ୍ଡା ଅଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ଅନିଲ, ଯାଜପୁରରେ ଆଉ 5 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଯାଜପୁର ଯାହା ଚିନ୍ତାର ବିଷୟ ରହିଥିଲା ସରକାରଙ୍କ ପାଇଁ ପୂର୍ବରୁ, ବର୍ତ୍ତମାନ ଚିନ୍ତା ଆହୁରି ବଢ଼ିଯାଇଛି।
ନିଶ୍ଚିତ ଭାବେ ସୁଦେଷ୍ଣା, ଆମେ ଯଦି କହିବା ରାଜ୍ୟ ସରକାରଙ୍କର ଟାର୍ଗେଟରେ ରହିଥିଲା ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ଯାଜପୁର ରାଜ୍ୟ ସରକାରଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଛି। କାରଣ ବାଲେଶ୍ୱରରେ ରୋଗ 2 ଦିନ ହେଲାଣି ଆକ୍ରାନ୍ତଙ୍କ ସଂଖ୍ୟା କଣ୍ଟ୍ରୋଲରେ ଥିଲାବେଳେ ଭଦ୍ରକରେ ଗତକାଲି ବଢିଥିଲା। କିନ୍ତୁ ଗତକାଲି ଯାଜପୁରରେ କୌଣସି ରୋଗୀ ଚିହ୍ନଟ ହୋଇନଥିଲା ବେଳେ ଆଜି ଏକା ସାଙ୍ଗରେ 5 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି, ଯାହାକି ପ୍ରଶାସନ ମଧ୍ୟ ମୁଣ୍ଡବିନ୍ଧାର କାରଣ ହେଇଛି। ଆଜି ଯାହା ବର୍ତ୍ତମାନ ଯାହା ଖବର ଆସିଛି ଯେ ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ କଟିକଟା ଗ୍ରାମରେ 4 ଜଣ ଲୋକ ଯୋଉମାନେ କି ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଏଥିସହିତ ଉକ୍ତ ବ୍ଲକର ମଙ୍ଗଳପୁର ପଞ୍ଚାୟତର ଯୋଉ ରହିଛି ମହାନ୍ତିପାଟଣା ଗାଁ, ଉକ୍ତ ଅଞ୍ଚଳରେ ମଧ୍ୟ ଜଣେ କଲିକତା ଫେରନ୍ତା ମଧ୍ୟ ପଜିଟିଭ ଆସିଛି, ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ ସୂଚନା ଲୋକ ସମ୍ପର୍କ ଅଧିକାରୀ ସ୍ପଷ୍ଟ କରିଛନ୍ତି। ଅନ୍ୟପଟେ ଯଦି ଦେଖିବା, ଘଟଣାସ୍ଥଳରେ ଆକ୍ରାନ୍ତଙ୍କ ଗ୍ରାମରେ ମଙ୍ଗଳପୁର ଆଇଆଇସି, ଦଶରଥପୁର ବିଡିଓ, ଦଶରଥପୁର ତହସିଲଦାର ଏମାନେ ସମସ୍ତେ ପହଞ୍ଚି ସାରିଲେଣି। କିପରି ସେ ଗାଁକୁ ବର୍ତ୍ତମାନ ସିଲ୍ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି, କିପରି ସେ ଗ୍ରାମ ଲୋକମାନଙ୍କୁ ଯୋଉମାନେ ଅଛନ୍ତି ସେମାନଙ୍କୁ କେମିତି ଭୟଭୀତ ନ କରାଯିବ, ନ ହେବେ, ସେଥିପାଇଁ ମଧ୍ୟ ସେମାନଙ୍କୁ ମାନେ ସାହସ ଦିଆଯାଉଛି। ଏହାରି ଭିତରେ ଆମେ ଯଦି କହିବା, ଜିଲ୍ଲାପାଳ ମଧ୍ୟ ସେ ଜାଗାକୁ ବାହାରିବାକୁ ବାହାରିଛନ୍ତି, ସେ ଜାଗାରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ଏହାରି ଭିତରେ ଆମ ରାଜ୍ୟ ସରକାର ଯୋଉ ଡାକରା ଦେଇଥିଲେ, 60 ଘଣ୍ଟିଆ ସଟଡାଉନ ଡାକରା ଦେଇଥିଲେ, ତାର ଅବଧି ଆସନ୍ତାକାଲି 10ଟା ଭିତରେ ଶେଷ ହେବ। କିନ୍ତୁ ଯଦି ଆଜିର ଘଟଣା ଦେଖିବା, 5 ଜଣ ନୂଆ ରୋଗୀ ଚିହ୍ନଟ ହେଲା ପରେ କାଲିର ସଟଡାଉନକୁ କଣ କରାଯିବ ତା ପରବର୍ତ୍ତୀ ନିଷ୍ପତ୍ତି ଜିଲ୍ଲା ପ୍ରଶାସନ ଗ୍ରହଣ କରିବ। କିନ୍ତୁ ଯଦି ଆମେ ଆଉ ଗୋଟେ କଥା କହିବାକୁ ଚାହିଁବା, ଯାଜପୁର ଜିଲ୍ଲାରେ କଲିକତା ଫେରନ୍ତାଙ୍କ ସଂଖ୍ୟା ସଂଖ୍ୟାଧିକ ରହିଛି। ଯାହା କହିବା ରାଜ୍ୟ ସରକାର ଯୋଉ ସୂଚନା ଦେଇଛନ୍ତି ଜିଲ୍ଲା ପ୍ରଶାସନ ଜରିଆରେ, 700 ଲୋକ ପାଖାପାଖି 28, 29 ଏବଂ 30 ତାରିଖ, ଗତ 28, 29, 30 ତାରିଖରେ 700 ଲୋକ ଯାଜପୁର ଜିଲ୍ଲାକୁ ପ୍ରବେଶ କରିଛନ୍ତି, ଯୋଉମାନେ କି କଲିକତାରେ ବିଭିନ୍ନ କାମ କରୁଥିଲେ, କୋଉଠି ଶ୍ରମିକ ଶ୍ରେଣୀର କାମ କରୁଥିଲେ, ଲେବର କାମ କରୁଥିଲେ, ମିଠା ଦୋକାନରେ କାମ କରୁଥିଲେ। ସମସ୍ତେ ଭୟଭୀତ ହୋଇ ନିଜ ଘରକୁ ବାହୁଡ଼ି ଆସିଥିଲେ। କିନ୍ତୁ ଏହାରି ଭିତରେ ସେମାନେ ରୋଗର ବାହକ ହୋଇଛନ୍ତି କେହି ଜାଣିନଥିଲେ। କିନ୍ତୁ ଏପରି ଭାବରେ ଯାଜପୁର ଜିଲ୍ଲାରେ ରୋଗ ଏକ ଭୟାନକ ସ୍ଥିତି ଆଡକୁ ଗତି କରୁଛି, ଯାହାକି ସମଗ୍ର ଜିଲ୍ଲାବାସୀ ପୁରା ଚିନ୍ତାରେ ଅଛନ୍ତି। ସୁଦେଷ୍ଣା।
ତ ସମଗ୍ର ଜିଲ୍ଲାବାସୀ ବର୍ତ୍ତମାନ ଚିନ୍ତାରେ ଅଛନ୍ତି, କାରଣ ଆଉ ନୂଆ 5 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ସଂଖ୍ୟା ମଧ୍ୟ 17ରେ ପହଞ୍ଚିଛି। ତେବେ ପ୍ରଶାସନ ମଧ୍ୟ ପହଞ୍ଚିଛନ୍ତି ଘଟଣାସ୍ଥଳରେ, ଜିଲ୍ଲାପାଳ ମଧ୍ୟ ପହଞ୍ଚିବା ପାଇଁ ବର୍ତ୍ତମାନ ଉଦ୍ୟମ ଚଳାଇଛନ୍ତି ଏବଂ ମଙ୍ଗଳପୁର ଆଇଆଇସି ମଧ୍ୟ ପହଞ୍ଚିଛନ୍ତି। ତେବେ ଯାହା କୋହଳ କରାଯାଉଥିଲା ଯାଜପୁର, ଆସନ୍ତାକାଲି ସୁଦ୍ଧା ଯାହା ଅତ୍ୟାବଶ୍ୟକ ଦୋକାନ ମଧ୍ୟ ଖୋଲିବ, କିନ୍ତୁ ସେହି ସବୁକୁ ବର୍ତ୍ତମାନ ଚିନ୍ତାରେ ରଖାଯାଉଛି, କାରଣ ସରକାର ଏଭଳି ନୂଆ ଆକ୍ରାନ୍ତ ଯେବେ ଚିହ୍ନଟ ହୋଇଛନ୍ତି, ତେବେ ବର୍ତ୍ତମାନ ସଟଡାଉନକୁ ଆହୁରି ବଢ଼ାଇବେ କିମ୍ବା ତାକୁ କୋହଳ କରାଯିବ, ତାକୁ ନେଇ ମଧ୍ୟ ସରକାରଙ୍କର ଚିନ୍ତା ବଢ଼ିଯାଇଛି। ତେବେ ଅନିଲ ଯାଜପୁର ଅଛନ୍ତି ପ୍ରତିନିଧି। ତେବେ ଅନିଲ, ଯାଜପୁରରେ ସଟଡାଉନ ଥିଲା ଏବଂ ଲୋକମାନଙ୍କୁ ମଧ୍ୟ ବାରଣ କରାଯାଇଥିଲା, ଘର ଭିତରେ ରହିବା ପାଇଁ ପରାମର୍ଶ ଦେଇଥିଲେ ପ୍ରଶାସନ, କିନ୍ତୁ ଏହାରି ମଧ୍ୟରେ 5 ନୂଆ କରୋନା ଆକ୍ରାନ୍ତ ପ୍ରଶାସନ ପାଇଁ ବର୍ତ୍ତମାନ କେତେ ବଡ଼ ଚ୍ୟାଲେଞ୍ଜ ଏବଂ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ସୁଦେଷ୍ଣା, ଯେ ଆମେ ଯଦି କହିବା, ଯାଜପୁର ଜିଲ୍ଲାରେ ପ୍ରଥମେ ଜଣେ ରୋଗୀ ଚିହ୍ନଟ ହେଇଥିଲେ ବ୍ରହ୍ମପଦା ଅଞ୍ଚଳରୁ, ଯିଏକି ନିଜାମୁଦ୍ଦିନ ଅଞ୍ଚଳର ଲିଙ୍କରେ ଥିଲେ। ତାପରେ 2 ଦିନ ପରେ ଯାଜପୁର ଆଉ ଗୋଟେ ଅଞ୍ଚଳରୁ, ଯାଜପୁର ବ୍ଲକର ଏକ ଅଞ୍ଚଳରୁ ଆଉ ଜଣେ ବୟସ୍କ ଲୋକ ଚିହ୍ନଟ ହେଲେ, ଯିଏକି ପ୍ରଥମ କଲିକତା ଫେରନ୍ତା ଥିଲେ। ଏହାପରେ ଦିନକୁ ଦିନ ରୋଗୀ ସଂଖ୍ୟା ବଢିଲେ, ତାପରେ 3 ଜଣ, ତାପରେ 4 ଜଣ, ଏମିତି ରୋଗୀ ସଂଖ୍ୟା ବଢି ଆଜି 17ରେ ପହଞ୍ଚିଛନ୍ତି, ଯାହାକି ଜିଲ୍ଲା ପ୍ରଶାସନ ଏମିତି ଚିନ୍ତା ବି କରିନଥିଲା। ଯାଜପୁର ଜିଲ୍ଲାପାଳ ରୋଗକୁ କଣ୍ଟ୍ରୋଲ କରିବା ପାଇଁ, ଜିଲ୍ଲାରେ ପ୍ରବେଶ କରିବା ନ ଦେବା ପାଇଁ ଅନ୍ୟ ଜିଲ୍ଲା ଅପେକ୍ଷା ବିଶେଷ ଆକ୍ଟିଭ ଥିଲେ, ଯାହା ବିଭିନ୍ନ ଚିତ୍ର ମାଧ୍ୟମରେ ଜଣା ପଡୁଥିଲା। କିନ୍ତୁ ବର୍ତ୍ତମାନ ସ୍ଥିତି ଯାହା ହେଇଛି, ଯାଜପୁର ଜିଲ୍ଲା ହାତଛଡା ହେବାକୁ ଯାଉଛି। କାରଣ ବିଭିନ୍ନ ଗଳାବାଟ ଦେଇ, କଲିକତାରୁ ବିଭିନ୍ନ ଗଳାବାଟ ଦେଇ ଶତାଧିକ ଲୋକ ସାଇକେଲରେ ହଉ, ମୋଟର ସାଇକେଲ ହଉ, ବିଭିନ୍ନ ପରିବହନ ଗାଡି, ଯୋଉ କ୍ଷୀର ଗାଡି ଅଛି, ମାଛ ଗାଡି, ଏଥିରେ ସେ ଯାଜପୁର ଜିଲ୍ଲାକୁ ପ୍ରବେଶ କରି ଆସିଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ସେମାନଙ୍କୁ ଯେତେବେଳେ ପୂର୍ବରୁ ରୋକିବାକୁ ସମର୍ଥ ହେଇନଥିଲା, ଏପରି ପରିସ୍ଥିତିରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ମୁଣ୍ଡବିନ୍ଧାର କାରଣ ହେଇଛି। ଲୋକମାନେ ବର୍ତ୍ତମାନ ପୁଲିସ ପ୍ରଶାସନକୁ ଦାୟୀ କଲେଣି ଯେ ପୁଲିସ ଯଦି ପ୍ରତି ରାଜ୍ୟର ବା ଜିଲ୍ଲାର ସୀମା ଅଞ୍ଚଳରେ ଯାଞ୍ଚ କରୁଥିଲା, ତେବେ ଗାଡି ଗୁଡ଼ିକ ଯାଜପୁର ଜିଲ୍ଲାକୁ ପ୍ରବେଶ କଲା କିପରି? ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ଲୋକମାନଙ୍କ ମନରେ ସୃଷ୍ଟି ହେଇଛି। ଲୋକମାନେ ମଧ୍ୟ ପ୍ରଶାସନକୁ ଦାୟୀ କରିବା ଆରମ୍ଭ କଲେଣି, କାରଣ ରୋଗର ଯେହେତୁ ଭୟାବହତା ବଢିବାକୁ ଯାଉଛି। ଯଦି ଆମେ ଦେଖିବା, ଯାଜପୁର ଜିଲ୍ଲାରେ ପୂର୍ବରୁ ଯୋଉ ରୋଗୀମାନେ ଚିହ୍ନଟ ହେଇଛନ୍ତି, ତା ଭିତରୁ ଜଣେ ରୋଗୀ, ଯାହା ଜିଲ୍ଲା ପ୍ରଶାସନ ମଧ୍ୟ ସ୍ପଷ୍ଟ କରିଛି, ପାଖାପାଖି 300ରୁ ଉର୍ଦ୍ଧ୍ୱ ଲୋକଙ୍କ ସଂସ୍ପର୍ଶରେ ଆସିଛନ୍ତି। ତେଣୁ ଯଦି ଅନ୍ୟ ରୋଗୀମାନେ ମଧ୍ୟ ଏପରି ସବୁ ପାଖାପାଖି 70ରୁ 60 ଲୋକଙ୍କ ସଂସ୍ପର୍ଶରେ ଆସିଥାନ୍ତି, ତାହେଲେ ଯାଜପୁର ଜିଲ୍ଲାରେ ରୋଗ ଆହୁରି ଭୟାନକ ସ୍ଥିତି ନିଶ୍ଚିତ ଭାବରେ ନବ। କାରଣ ଆମେ ଯାଇ ଗତକାଲି ଯୋଉ ସୂଚନା ଥିଲା ଆମ ପାଖରେ, ଯାଜପୁର ଜିଲ୍ଲାରୁ ଗତକାଲି କେବଳ 300 ସାମ୍ପୁଲ ଟେଷ୍ଟ ହେବାକୁ ଯାଇଥିଲା, ତା ପୂର୍ବ ଦିନ 150 ସାମ୍ପୁଲ ଟେଷ୍ଟ ହେବାକୁ ଯାଇଥିଲା। ଯଦି ସମସ୍ତ ରିପୋର୍ଟ ଆସିଯାଏ, ତାହେଲେ ଭବିଷ୍ୟତରେ ଯାଜପୁରର ସ୍ଥିତି ଆହୁରି ଆଗକୁ ଯିବ, ରୋଗୀ ସଂଖ୍ୟା ମଧ୍ୟ ଆହୁରି ଯିବ, ଏଥିରେ ସନ୍ଦେହ ନାହିଁ। ତେଣୁ ଯାଜପୁର ଜିଲ୍ଲା ପ୍ରଶାସନ ଯୋଉ ସଟଡାଉନ ଜାରି କରିଥିଲା ରାଜ୍ୟ ସରକାର ନିଷ୍ପତ୍ତି ଅନୁସାରେ, ତାହା ଗତକାଲି ଆସନ୍ତାକାଲି 10ଟା ସୁଦ୍ଧା ଶେଷ ହେଉଛି। ଏହାପରେ ପରବର୍ତ୍ତୀ ନିଷ୍ପତ୍ତି କଣ ହେବ? କାରଣ ଯେହେତୁ ଯାଜପୁର ଜିଲ୍ଲାରେ ରୋଗ ଆଉ କଣ୍ଟ୍ରୋଲରେ ନାହିଁ, ବିଭିନ୍ନ ଲୋକଙ୍କୁ ଏହା ଡେଇଁ ସାରିଛି। ଯେହେତୁ ଆମେ ବର୍ତ୍ତମାନ ଆଉ ସୁରକ୍ଷିତ ଚାହିଁଲେ ବି ଆଉ ଚେଷ୍ଟା କଲେ ବି ଯୋଉ ରୋଗୀମାନେ ଆକ୍ରାନ୍ତ ହୋଇସାରିଛନ୍ତି ସେମାନଙ୍କୁ ଆଉ ରୋକି ହେବ ନାହିଁ। ତେଣୁ ଜିଲ୍ଲା ପ୍ରଶାସନ କଣ ନିଷ୍ପତ୍ତି ନେବ ତା ଆସନ୍ତାକାଲିକୁ ଅପେକ୍ଷା କରିବାକୁ ପଡିବ। ଯେହେତୁ ଆଜି ଜିଲ୍ଲାପାଳଙ୍କ ତରଫରୁ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ, କେବଳ ରୋଗୀ ସଂଖ୍ୟା 5 ହେଇଛି ବୋଲି ଗଣମାଧ୍ୟମକୁ ସୂଚନା ଦିଆଯାଇଛି। ତେଣୁ ଆମକୁ ଆସନ୍ତାକାଲି ଜିଲ୍ଲା ପ୍ରଶାସନ କଣ ପରବର୍ତ୍ତୀ ନିଷ୍ପତ୍ତି ହେବ ତାପରେ ନିଶ୍ଚିତ ଭାବେ ଅପେକ୍ଷା କରିବାକୁ ପଡିବ। ସୁଦେଷ୍ଣା।
ତେବେ ବର୍ତ୍ତମାନ କେବଳ ଯାହା ସୂଚନା ରହିଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ରୋଗୀ ସଂଖ୍ୟା 5ରେ ରହିଛି, 5 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନ କ'ଣ ନିଷ୍ପତ୍ତି ନେବ, କାରଣ ରୋଗୀ ସଂଖ୍ୟା ବଢ଼ିଛି, କ'ଣ ନିଷ୍ପତ୍ତି ନେବ ଆସନ୍ତାକାଲି ସୁଦ୍ଧା ସ୍ପଷ୍ଟ ହେବ। ତେବେ ଯାଜପୁରରେ ନୂଆ 5 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଦଶରଥପୁର କଟିକଟା ପଞ୍ଚାୟତର ଏବଂ ଆଉ ଜଣେ ମଲ୍ଲିକାପୁର ପଞ୍ଚାୟତର ପାଟଣା ଗାଁର ଚିହ୍ନଟ ହୋଇଛନ୍ତି ଏହି 5 ନୂଆ କରୋନା ଆକ୍ରାନ୍ତ ଯାଜପୁରରୁ। ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଅନିଲ ପଣ୍ଡା, ବହୁତ ବହୁତ ଧନ୍ୟବାଦ। ଯାଜପୁର ପ୍ରତିନିଧି ଯାହା ଅଧିକ ସୂଚନା ଦେଉଥିଲେ, ଯାଜପୁରରେ 5 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ସଂଖ୍ୟା ଯାଜପୁରରେ ପହଞ୍ଚିଛି 17ରେ।